ଗଞ୍ଜାମ ଗୋଳନ୍ଥରା ଥାନା ସୁରଳ ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ଖଣ୍ଡାରେ ହାଣିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। କାରଣ ଅସ୍ପଷ୍ଟ। ଗାଁରେ ଚାପା ଉତ୍ତେଜନା। ଅଭିଯୁକ୍ତକୁ ଧରି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ। 4 ଘଣ୍ଟା ଅପରେସନ ପରେ ଉଦ୍ଧାର ବାରହା ଫାଶରୁ ବାଘ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳର ନଗୁଡୁ ବନପଥରରେ ଶିକାରୀଙ୍କ ଫାଶରେ ପଡ଼ି କଲବଲ ହେଉଥିଲା କଲରାପତରିଆ। ଦୀର୍ଘ ସମୟ ପରେ ଉଦ୍ଧାର କଲା ବନ ବିଭାଗ। ସୁବର୍ଣ୍ଣପୁରରେ ସ୍ୱାବଲମ୍ବୀ ମହିଳା। ମଣ୍ଡିରେ ଧାନ କିଣାରେ ନିୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀ। ବିନା କୌଣସି ସମସ୍ୟାରେ ଧାନ ବିକି ଚାଷୀ ଖୁସ୍। ଦୁଇ ପଇସା ପାଇ ରୋଜଗାରକ୍ଷମ ମହିଳା। ବଲାଙ୍ଗୀର ଷ୍ଟେସନରେ ରେଳ ଦୁର୍ଘଟଣାର ମକ୍ ଡ୍ରିଲ୍। ଉଦ୍ଧାର କାର୍ଯ୍ୟରେ 14ଟି ବିଭାଗର କର୍ମଚାରୀ ସାମିଲ। ରେସ୍କ୍ୟୁ ଅପରେସନରେ ଅଭିଜ୍ଞତା ସାଉଁଟିଲେ ସ୍କାଉଟ ଛାତ୍ରଛାତ୍ରୀ। ଏବଂ ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲିରେ ପୁଷ୍ଟି ମହୋତ୍ସବ। ଭାଗ ନେଲେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ। ପୁଷ୍ଟିକର ଖାଦ୍ୟର ଉପକାରିତା ନେଇ ଲୋକଙ୍କୁ କରାଗଲା ସଚେତନ।